ତ ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଥମ୍ବନେଲ୍ ତ ଦେଖି ସାରିଥିବେ, ମୁଁ ଆଉ ବେଶୀ କିଛି କହିବିନି, କାରଣ ଏଇ ଉପରେ ଭିଡ଼ିଓ ଆଣିବା ପାଇଁ ମାନେ 2 ଦିନ ହେବ ମୁଁ ଚିନ୍ତା କରୁଛି, କିନ୍ତୁ ଆଣିପାରୁନଥିଲି, କରିପାରୁନଥିଲି, ଟିକେ ସମୟ ପାଇଁକି କରିପାରୁନଥିଲି। ମାନେ ଟାଇମ୍ ହୁଏ, ବଟ୍ ଯେହେତୁ ଏଇ ଭିଡ଼ିଓଟା ମୋତେ କାହିଁକି କେଜାଣି ମୋତେ ଟିକେ ସ୍ୟାଡ଼୍ ମାନେ ଫିଲ୍ ହେଉଥିଲା, ନାଇଁ କରିବି କି କରିବି ନାହିଁ, କାରଣ ଏଇଟା ତ ଏବେ ସବୁଆଡ଼େ ନ୍ୟୁଜ୍ ଚ୍ୟାନେଲ୍ରେ ବି ବାଜୁଛି। ଆଉ ଯାହାର ଗୋଟେ ରିଲ୍ସ ଦେଖ କି ବ୍ଲଗ୍ସ ଦେଖ, ଏବେ ଯେଉଁମାନେ ତାଙ୍କର ରିଲେଟିଭ୍ ଥିଲେ, ସାଙ୍ଗସାଥି ଯିଏ ବି ଥିଲେ, ସେମାନେ ବି ତା ଉପରେ ବି ଭିଡ଼ିଓ କରିବା ଆରମ୍ଭ କରିଦେଇଛନ୍ତି। ତ ମୋତେ ଲାଗୁନଥିଲା ନାଇଁ ମୁଁ କରିବି କି ନାହିଁ, ବଟ୍ ମୁଁ ସେଇ ସବୁ ଉପରେ କିଛି କହିବିନି। ବଟ୍ ମୁଁ ଏଇ ଭିଡ଼ିଓରେ ମୁଁ କହିବି ଯେ ଆକ୍ଚୁଆଲିରେ ଭୁଲଟା କାହାର ରହୁଛି ଆଣ୍ଡ କ'ଣ କରିଥିଲେ ମେ ବି ସେ ଝିଅଟା ବଞ୍ଚି ପାରିଥାନ୍ତା କି କ'ଣ, ତ ସେଇ ଜିନିଷ ଉପରେ ହିଁ ମୁଁ କହିବି। ତ ସମସ୍ତଙ୍କୁ ତ ଏବେ ଜଣାଥିବ କି ଏବେ ଯେଉଁ ରିସେଣ୍ଟ ଯେଉଁ ଓଡ଼ିଶାର ଗୋଟେ ଲଜ୍ଜାର ବିଷୟ ପୁରା, କାରଣ ମୁଁ ଏ ବିଷୟ ଦେଖୁଛି ଯେ ଏଇ ଯେଉଁ ସୌମ୍ୟାଶ୍ରୀ ବିଶି ଯେଉଁ ଅଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟ ଏବେ ଫକୀରମୋହନ କଲେଜର ଯେଉଁ ଝିଅଟି ଏବେ ମରିଗଲା, ଆଜିକି ତା'ର 2 ଦିନ ହେଇଗଲା। ଏ ନ୍ୟୁଜ୍ଟା ମାନେ ଓଡ଼ିଶା ବାହାରେ ବି ବାଜୁଛି, ଅଲଗା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ଏମିତିକି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଜି ଟିଭି ଭଳିଆ ନ୍ୟୁଜ୍ ଚ୍ୟାନେଲ୍ରେ ବି ଏଗୁଡ଼ାକ ବାଜୁଛି। ମାନେ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ। ମୁଁ ଗୋଟେ ଟ୍ୟାଗ୍ ଲାଇନ୍ ଦେଖୁଥିଲି ଯେ ଲେଖା ହେଇଥିଲା, "ଓଡ଼ିଶା ପାଇଁକି କଳଙ୍କ ବିଜେପି ସରକାର", ଏଇଭଳିଆ କିଛି ଲେଖା ଆସିଥିଲା। ତ ପୁଣି ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ ଯେ ଗୋଟେ ଛାତ୍ରୀକୁ ନ୍ୟାୟ ମିଳିପାରିଲାନି ଏତେ ରିକ୍ୱେଷ୍ଟ କରିବା ପରେ ବି। ତ ପୁଣି କ'ଣ ଲେଖା ହେଉଛି ହେଡ଼ଲାଇନ୍ କି ସେକ୍ସୁଆଲ୍ ହାରାସମେଣ୍ଟ, ମେଣ୍ଟାଲି ପ୍ରେସର୍, ଏଇସବୁ ଇଏରେ ଝିଅଟି ନ୍ୟାୟ ମାଗି ମାଗି ମରିଗଲା, ବଟ୍ ଝିଅଟିକୁ ନ୍ୟାୟ ମିଳିପାରିଲା ନାହିଁ। ତ ଏଇଟା ତ ବାହାର କଥା ଛାଡ଼, କାରଣ ନ୍ୟୁଜ୍ ଚ୍ୟାନେଲ୍ ମାନେ ଏବେ ଟିଆରପି ପାଇଁକି କିଛି ବି ଲେଖିବେ ଏବେ ଥମ୍ବନେଲ୍ ଉପରେ ତାଙ୍କର, ସେଇଟା ମ୍ୟାଟର୍ କରେନି। ମ୍ୟାଟର୍ କରୁଛି କ'ଣ? ଦେଖନ୍ତୁ, ମୋର ବି ଦୁଇଟା ଝିଅ ଅଛି। ଯଦି ମୁଁ ତା ବାପା ମା' ଜାଗାରେ ରହିକି ମୋ ନିଜକୁ ମୁଁ ଦେଖିବି କି ଭାବିବି, ତ ମୋତେ ବି କଷ୍ଟ ଲାଗିବ କି ଏକା ଗୋଟେ ବାପା ମା' ତାଙ୍କ ଝିଅକୁ ହରାଇ ଦେଲେ। ଏବେ ସରକାର କ'ଣ କରିବ କି ତାଙ୍କ ସେଇ ଜିନିଷଟାକୁ ପୂରା କରିବା ପାଇଁ କି ପଇସା ଦେଇଦେବ କିଛି, ମାନେ ତାଙ୍କ ଅଭାବଟାକୁ ପୂରା କରିବା ପାଇଁ ପଇସା ଦେଇଦେବ କିଛି। ଏବେ ତ ମୁଁ ଦେଖୁଥିଲି ନ୍ୟୁଜ୍ ଚ୍ୟାନେଲରେ, ଏବେ ଜଷ୍ଟ ଆମେ ଦେଖୁଥିଲୁ ଆଉ ଟିକେ କିଛି ସମୟ ପୂର୍ବରୁ ଯେ ସରକାର ଦେଲା 20 ଲକ୍ଷ ଟଙ୍କା। ତ ଗୋଟେ ଆପଣ ଚିନ୍ତା କରନ୍ତୁ, ଜଣଙ୍କର ଜୀବନର ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା କି? ଆଉ ଗୋଟେ ମୁଁ ଆଉ ଗୋଟେ ପୂର୍ବ ଭିଡ଼ିଓରେ କାଲି ଦେଖୁଥିଲି, ସୁରଜ ଆମର କହିଛନ୍ତି କି ତମେ 5 କୋଟି ଟଙ୍କା ତାଙ୍କୁ ଦିଅ। 5 କୋଟି ବି କମ୍ ପଡ଼ିବ, କାରଣ ଗୋଟେ ମଣିଷ ଜୀବନ ଏତେ ମୂଲ୍ୟବାନ। ଗୋଟେ ବାପା ମା' ପିଲାଟି ବେଳରୁ ଗୋଟେ ଝିଅଟିକୁ କେତେ ବଢ଼େଇ, କେତେ କଷ୍ଟରେ ଖୁଆଇ ପିଆଇ ଏତେ ବଡ଼ଟେ କରିଥିଲେ। ମିନିମମ୍ ତାଙ୍କୁ ତ 22-23 ବର୍ଷ ହେଇଥିବ ଯାହା ବି ହେଲେ, କି ବେଶୀ ହେଇଥିବ। ତାପରେ ସେ ଗୋଟେ ନାରୀ ନେତ୍ରୀ ଥିଲେ, ଗୋଟେ ସେଲ୍ଫ ଡିପେଣ୍ଡ ମାନେ କରାଟେ ଶିଖଉଥିଲେ ପିଲାମାନଙ୍କୁ, ଗୋଟେ ଗ୍ରୁପ୍ର ଲିଡ଼ର ଥିଲେ, ପୁଣି ଏତେ ଭଲ ଷ୍ଟୁଡ଼େଣ୍ଟ ଥିଲେ, ଫାର୍ଷ୍ଟ ଡିଭିଜନ୍ ଥିଲା ସବୁଥିରେ ତାଙ୍କର ମାର୍କ। ମୁଁ ଯାହା ଯାହା ବି ଏପର୍ଯ୍ୟନ୍ତ ନ୍ୟୁଜ୍ ଦେଖି ଆସୁଛି, ତାଙ୍କ ମାଆଙ୍କର ହଉ କି ତାଙ୍କ ବାପାଙ୍କର ବାଇଟ୍ ହଉ, ଯାହା ବି ମୁଁ ଦେଖିଛି। ତ ଭାବନ୍ତୁ, ସେଇ ସବୁରେ ତାଙ୍କର ବି କେତେ ପଇସା ଖର୍ଚ୍ଚ ହେଇଥିବ। ଗୋଟେ ଝିଅକୁ ଆଉ ଗୋଟେ ପୁଅକୁ ପାଳିବା ଭିତରେ ବହୁତ ଡିଫରେଣ୍ଟ। ଗୋଟେ ପୁଅ ହେଲେ ହଁ ଠିକ୍ ଅଛି, ଖାଅ ପିଅ ନର୍ମାଲରେ, ବଟ୍ ଝିଅଟେ ହେଲେ ତା'ର ସବୁ ଦରକାର। ମାନେ ପର୍ବପର୍ବାଣୀ ହେଲା ତା ପାଇଁ ଡ୍ରେସ୍ କର, ଆଜି ସ୍କୁଲ ଗଲା, ସେ ଯାହା ବି ହଉ, ଗୋଟେ ଝିଅର ଅଧିକା ଖର୍ଚ୍ଚ ଗୋଟେ ପୁଅ ଠାରୁ। ଯେହେତୁ ଝିଅମାନଙ୍କର ଟିକେ ଡିମାଣ୍ଡ ଅଧିକା ଥାଏ ସବୁ କ୍ଷେତ୍ରରେ, ବାପାମାନେ ଟିକେ, ମାଆମାନେ ଟିକେ ଝିଅମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ପୁଅଟା ସମସ୍ତେ ନିଡ଼୍ କରନ୍ତି, କିନ୍ତୁ ବେଶୀ ଖର୍ଚ୍ଚ କିନ୍ତୁ ଝିଅଟି ହୁଏ ଆକ୍ଚୁଆଲି, ବାହାଘର ଯାଏ ନେଇକି ପଢ଼ାପଢ଼ି ସରିବା ପରେ। ତ ଭାବ, ସେ ଝିଅଟି ଆଜି ନାହିଁ ଆଉ, ମାନେ ତା ବାପା ମାଆଙ୍କ ପାଖରେ ବି ନାହିଁ। ତା ବାପା ମାଆଙ୍କର କେତେ ତାଙ୍କର ଭାବନ୍ତୁ କେତେ କଷ୍ଟ ଲାଗିଥିବ ତାଙ୍କ ଝିଅଟାକୁ ହରେଇଲେ। ତ ଆଉ ଏଇଟା ତ ପର କଥା। ଆଉ ଗୋଟେ କଥା ମୁଁ କହିବି, ଷ୍ଟାର୍ଟିଂରୁ ମୁଁ କହିବି, ଯେତେବେଳେ ଝିଅଟି ଯାହା ବି ଝିଅର ବାଇଟ୍ ବି ମୁଁ ଦେଖୁଥିଲି, ଏବେ ସେଇଟା ଭାଇରାଲ୍ ହେଉଛି ବେଶୀ। ସେଇଟା ଯଦି ଆଗରୁ ସେମାନେ ଟିକେ ଦେଖେଇଥାନ୍ତେ, ମେ ବି ବେଟର୍ ହେଇପାରିଥାନ୍ତା, କାରଣ ଯେତେବେଳେ ଏଇ ଜିନିଷ ହେବାକୁ ଥିଲା, ହୁଏତ ସେତେବେଳକୁ ଯଦି ଦେଖେଇ ଦେଇଥାନ୍ତେ, ହୁଏତ କିଛି ମାନେ ହେଲ୍ପ ମିଳିଯାଇଥାନ୍ତା ତାଙ୍କୁ ମେ ବି। ଷ୍ଟାର୍ଟିଂ ଯଦି ଦେଖିବାକୁ ଯିବା, ଯେତେବେଳେ ଦେଖନ୍ତୁ, ଇଆଡ଼େ ଝିଅଟି ସେଲ୍ଫ ଡିପେଣ୍ଡର ମାଷ୍ଟର ଥିଲେ, ମାନେ ସେ କରାଟେ ଶିଖଉଥିଲେ କି ଅନ୍ୟମାନଙ୍କ ଠାରୁ କେମିତି ରକ୍ଷା ପାଇବ, ଅନ୍ୟମାନଙ୍କୁ ସେ ଶିଖଉଥିଲେ। ଯେତେବେଳେ ଟିଚର ତାଙ୍କର ଯେଉଁ ସମୀର ସାର୍ ଯିଏ ଅଛନ୍ତି, ସମୀର ସାହୁ, ତାଙ୍କର ଯେଉଁ ଇଂଲିଶର ଲେକ୍ଚର ଯିଏ, ସେ ହିଁ ମିସବିହେଭ୍ କରିଥିଲେ ତାଙ୍କୁ ଫିଲ୍ଡରେ। ଯେତେବେଳେ ସେ ଫେଭର୍ ମାଗିଛନ୍ତି, ତ ପ୍ରଥମେ ଇଏ ସେଇଠି ଯଦି ଚୁପ୍ ନ ରହି ଦୁଇ ଚଟକଣା ତାଙ୍କ ଗାଲକୁ ଯଦି ମେ ବି ଦେଇ ଦେଇଥାନ୍ତେ, ନେକ୍ସଟ ସେ କିଛି କରିବା ପାଇଁ ହୁଏତ ସେ ସାର୍ଙ୍କର ଆଉ ସାହସ ହେଇନଥାନ୍ତା। ମାନେ ମୋତେ ଯେଉଁଟା ଠିକ୍ ଲାଗୁଛି ସେଇଟା ମୁଁ କହୁଛି, ଆଉ ମୋତେ ଲାଗିଲା ଏଇଟା କହିବା ଜରୁରୀ, ବଟ୍ ଏଇଟା କେତେ ଦୂର ଠିକ୍ ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ପ୍ରଥମ ଦିନ ସେଠି ଚୁପ୍ ନ ରହିକି ଦୁଇଟା ଗାଲକୁ ତାଙ୍କର ଦୁଇ ଚଟକଣାଟେ ପକେଇ ଦେଇଥାନ୍ତା, ଚପଲ ମାରିକି ଆଗ ସେକି ଦେଇଥାନ୍ତା। ସେଠୁ ଯିଏ ବି ପାଖ ଆଖରେ ଥିଲେ, ସିଏ ଦେଖିଥାନ୍ତେ ଦୂରରୁ କି ସେ ସାର୍ଙ୍କୁ ଟିକେ ଲଜ୍ଜା ଲାଗିଥାନ୍ତା କି ନାଇଁ ନାଇଁ, ମାଡ଼ଟା ଖାଇଲି। ସେଠୁ ଚୁପ୍ ରହିଥାନ୍ତା ସେ, ମେ ବି ରାଗ ରଖିଥାନ୍ତା, ପରେ କ'ଣ ହେଇଥାନ୍ତା ଦେଖାଯାଇଥାନ୍ତା। ସେଇଠି ଆଗ ଦୁଇ ଚଟକଣି ପକେଇବାର ଥିଲା। ତା ସେଇ ସାଙ୍ଗେ ସାଙ୍ଗେ ସେଇ କ୍ଷଣିକା ଯାଇକି ଜଣେଇବାର ଥିଲା କେଉଁଠି? ପ୍ରିନ୍ସିପାଲକୁ। ଯଦି ପ୍ରିନ୍ସିପାଲ କିଛି ମାନେ ଆକ୍ସନ୍ ନ ନେଉଛି, ତ କଲେଜର ଯେଉଁ କମିଟି ଥିଲା, ସେ କମିଟିରେ ଜଣେଇବାର ଥିଲା। ସେ ସାର୍ ଓବିୟସଲି ସେଇଠି ଦୁଇ ମାନେ ଚପଲରେ ସେକା ଖାଉ କି ଚଟକଣି ଖାଉ, ଯାହା ବି ଖାଇଲା ପରେ ଓବିୟସଲି ସେ ବି ମୁହଁ ତୋଳିକି, ମାନେ ମୁହଁ ପୋତିକି ସେଠୁ ଚୁପଚାପ ଆସିଥାନ୍ତା। ଆସିଲା ପରେ ସେ ବି କହିଥାନ୍ତା କି ନାଇଁ, ଏମିତି ଏମିତି ହେଇଛି, ଅଲଗା ରିଜନ୍ ଦେଇଥାନ୍ତା, ବଟ୍ କହିଥାନ୍ତା କି ଏମିତି ଏମିତି ଗୋଟେ ଷ୍ଟୁଡ଼େଣ୍ଟ ହେଇକି ମୋ ଉପରେ ସେ ହାତ ଉଠେଇଛି। ତ ସେଇଠି ତୁମେ କହିଥାନ୍ତା କି ନାଇଁ, ଏଇ ରିଜନ୍ ପାଇଁକି ମୁଁ ହାତଟା ଉଠେଇଲି। ତ ପ୍ରଥମ ଭୁଲଟା ଏଇ ଝିଅର ଏଇଠି ରହିଲା ଯେ ସେ ସେଇ ଜାଗାରେ ଚୁପ୍ ରହିଲା, ଯେଉଁ ଜାଗାରେ ତାର ପାଟି ଖୋଲିବାର ଥିଲା ଆକ୍ଚୁଆଲିରେ, କି ମାନେ ମୋତେ କେଉଁ ଭଳିଆ ଫେଭର୍ ତୁମେ ମାଗୁଛ? ସାର୍ ଗୋଟେ ହେଇଛ ତୁମେ, ଗୁରୁ, ମାନେ ଗୋଟେ ଷ୍ଟୁଡ଼େଣ୍ଟକୁ ତୁମେ ଯଦି ଭଲ ଜାଗା, ଭଲ ପଥ ନ ଦେଖେଇ ପାରୁଛ, ତାହେଲେ ତୁମେ ଗୁରୁ ହେଇକି ଆବଶ୍ୟକତା ନାହିଁ। ତୁମର ରେସପେକ୍ଟ ପାଇବା ପାଇଁ କୌଣସି ପ୍ରକାର ମାନେ ଆବଶ୍ୟକ ନାହିଁ। ତ ସେଇଠି ଫାଷ୍ଟ ମାରିବାର ଥିଲା। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ବିଷୟ ହେଲା, ସେ ଝିଅ କହୁଥିଲା ତା ବାଇଟ୍ରେ କି ମୋ ବାପା ମାଆଙ୍କୁ ମୁଁ ଜଣେଇଲି, ବଟ୍ ସେମାନେ ମୋତେ ବିଶ୍ୱାସ କଲେନି, କାରଣ ସେ ସାର୍ଙ୍କ ସହିତ ଆଗରୁ ମିଶି ସାରିଥିଲେ। ମୋ ବାପା କେଉଁ ମିଟିଂରେ ଗୋଟେ ଦେଖା ହେଇଥିଲେ ସାର୍ଙ୍କୁ, ସାର୍ ତାଙ୍କୁ ମୋ ବିଷୟରେ ଯାହା କୁହନ୍ତି ବିଶ୍ୱାସ କରନ୍ତି। ତ ସେଇ ବାପା ମା' ଆଜି କାନ୍ଦୁଛନ୍ତି କି ଆମ ଝିଅ ଆମ ପାଖେ ନାହିଁ। ତା ମାଆ କହୁଛି, ନାହିଁ, ମୋ ଝିଅକୁ ମୋତେ ଫେରାଅ, ମୋ ଝିଅ ଯେମିତି ଥିଲା ସେମିତି ମୋତେ ଫେରାଅ, ଯାହା ବି। ତ ଆଜି ତୁମେ ଝିଅଟା ମାନେ ମରିଗଲା ପରେ, ତୁମ ପାଖରୁ ଚାଲିଗଲା ପରେ ତୁମେ କାନ୍ଦୁଛ। ତମେ ଟିକେ ଚିନ୍ତା କର, ଯଦି ମାନେ ସେଇଦିନ ଯେତେବେଳେ ତୁମ ଝିଅ କହୁଥିଲା କି ଏମିତି ହେଉଛି ମୋ ସହିତ, ଏମିତି ହେଉଛି କି ଯାହା ବି ପ୍ରୋବ୍ଲେମ୍ ହେଉଛି, ଯଦି ସେତେବେଳେ ତା କଥାଟାକୁ ଶୁଣି ତାକୁ ବିଶ୍ୱାସ କରିଥାନ୍ତ, ତାହେଲେ ହୁଏତ ଆଜି ଝିଅଟା ତୁମ ପାଖରେ ଥାନ୍ତା। ତ ପ୍ରତିଟି ବାପା ମାଆଙ୍କୁ ବି ମୁଁ କହିବି, ଯେତେବେଳେ ନିଜ ପିଲାମାନେ ଆସିକି କିଛି ଅବଜେକ୍ସନ୍ କରୁଛନ୍ତି, ଟିଚର୍ ନାଁରେ ହେଉ, ଷ୍ଟୁଡ଼େଣ୍ଟ ନାଁରେ ହେଉ, ଯେଉଁଠି କାମଧନ୍ଦା କରୁଛନ୍ତି ସେଠିକା କେଉଁ ଜାଗା ବି ଉପରେ ହେଉ, ପ୍ରଥମେ ପିଲାଟା କ'ଣ କହୁଛି ଶୁଣନ୍ତୁ। ତ ମୁଁ ଦେଖୁଥିଲି, ସେ ଝିଅ କହୁଥିଲା ତା ବାଇଟ୍ରେ କି ଯେତେବେଳେ ବାପାଙ୍କୁ ମୁଁ କହିଲି, ବାପା ମୋତେ ବୁଝେଇଲେ କି ଦେଖେ, ଆଉ ଏମିତି ସବୁ ଜାଗାରେ ହେଉଛି, ତୋ ସହିତ ବି ହେଉଛି, ଏମିତି ତୋତେ କହୁଛନ୍ତି ନର୍ମାଲିରେ, ଯେହେତୁ ସେ ତୋର ଗୁରୁ, ତୁ ଚୁପ୍ ରହିଯା, କାରଣ ଖାଲି ତ ତୋ ସହିତ ହେଉନଥିବ, ଆଉ କେତେ ଝିଅ ବି ଥିବେ, ତାଙ୍କ ସହିତ ହେଉଥିବ। ତ କଲେଜର ନାଁଟା କାହିଁକି ପକେଇବୁ, ତୁ ଚୁପ୍ ରହିଯା। ପ୍ରଥମେ ସେଇ ବାପା ମାଆମାନଙ୍କୁ କହିବି ଯେଉଁମାନେ ଏଇଭଳିଆ ଆଶ୍ୱାସନା ଦେଇକି ଛୁଆମାନଙ୍କୁ କହୁଛ କି ଏମିତି ହେଉଛି, ନର୍ମାଲ୍ କଥା। ପ୍ରତିଟି ଜିନିଷକୁ ନର୍ମାଲ୍ ନିଅନ୍ତୁନି। ଆଜି ଯଦି ନର୍ମାଲ୍ ଆପଣ ନେଇଛନ୍ତି, ସେଥିପାଇଁ ଆଜି ପିଲାଟାକୁ ହରେଇଛନ୍ତି। ଯଦି ନର୍ମାଲ୍ ନ ନେଇଥାନ୍ତେ, ଝିଅଟା କଥା ଟିକେ ଶୁଣିଥାନ୍ତେ, ନାଇଁ ଆମ ଝିଅଟି କ'ଣ କହୁଛି, ଝିଅଟା ସେଇ କଥା ଯଦି ଗୋଟେ କଥାକୁ ଯଦି ଏତେ ବାର ବାର କହୁଛି, ନାଇଁ ବାପା ମୋ ସହିତ ଏଇ ଜିନିଷଟା ହେଉଛି, ନାଇଁ ମା ମୋ ସହିତ ଏଇ ଜିନିଷଟି ହେଉଛି, ତାହେଲେ ସେ ଜିନିଷକୁ ଆପଣମାନେ ଥରେ ମାନେ ପରଖିବା କଥା, ଆକ୍ଚୁଆଲିରେ ସେଇଟା କେତେ ଦୂର ଠିକ୍, କେତେ ଦୂର ସତ। ଆପଣଙ୍କ ପିଲାଙ୍କ କଥାକୁ ପ୍ରଥମେ ବିଶ୍ୱାସ କରିବା କଥା। ଭାବନ୍ତୁ, ଏମିତି ଆଉ କିଛି ସିଚୁଏସନ୍ ଆସୁଛି ଆଗକୁ ଯାଇକି ତୁମ ଝିଅକୁ ମରିବାକୁ ପଡ଼ୁଛି, ତ ଏଥିରେ ଲସ୍ କାହାର ହେଉଛି? କଲେଜର ଥୋଡ଼ି ଏବେ ଲସ୍ ହେଇଗଲା, ତୁମେ ହିଁ ତୁମ ପିଲାଟାକୁ ହରେଇ ଦେଲ ନା। ତ ଏବେ କାନ୍ଦି ବୋବେଇ, ରାଲି କରି, ମୁଣ୍ଡ ପିଟି ଆଉ ଓଡ଼ିଶା ବନ୍ଦ ଡାକରା କରି କିଛି ଫାଇଦା ନାହିଁ। କ'ଣ ବାପା ମାଆଙ୍କ କୋଳକୁ ତା ଝିଅଟାକୁ ଫେରେଇ ଦେଇପାରିବ ନା ସେଇ କଲେଜକୁ ଏତେ ବଢ଼ିଆ ଷ୍ଟୁଡ଼େଣ୍ଟଟା ତୁମେ ଏବେ ଦେଇପାରିବ ନା ଯେଉଁ ଭାଇ ତା ଭଉଣୀଟାକୁ ହରେଇକି ଆଜି କାନ୍ଦୁଛି, ସେ ଭାଇକି ତୁମେ ଭଉଣୀ ଫେରେଇ ପାରିବ ନା ଯେଉଁ ବାପା ମା' ଆଜି ପିଲାଟାକୁ ହରେଇ ଦେଇଛନ୍ତି ତାଙ୍କ କୋଳକୁ ତୁମେ ଝିଅଟାକୁ ଦେଇପାରିବ କୁହ? ଏବେ କିଛି ହେଇପାରିବନି। ଆଉ ଏବେ ଯାହା ବି କହିଲେ ଏସବୁ କେବଳ ରାଜନୀତି ଆଣି ଏଇକା ପସେଇବେ। କଂଗ୍ରେସ କହିବ, ବିଜେପି କହିବ, ବିଜେଡ଼ି କହିବ, କେବଳ ରାଜନୀତି ଏଇକା ଖାଲି ପଶିବ, ଆଉ କିଛି ବି ନାହିଁ। ତାଙ୍କ ଭିତରେ କେବଳ ମାନେ ହରତାଳ ଚାଲିବ, ଆଉ କିଛି ଦିନ ପରେ ବନ୍ଦ ହେଇଯିବ। କ୍ୟାଣ୍ଡେଲ୍ ଜାଳିବେ, ରୋଡ଼ ଜାମ୍ କରିବେ, ନିଆଁ ଜାଳିବେ, ହେଲା, ରାଲି କରିବେ, ତାପରେ ସବୁ ବନ୍ଦ। ତା ମାସେ ଭିତରେ ସବୁ ବନ୍ଦ। ତାପରେ ଯିଏ ଯାହା ବାଟରେ ବିଜି ହେଇଯିବେ, ଏସବୁ ଜିନିଷକୁ ଭୁଲିଯିବେ। ଆଉ ତାକୁ ନ୍ୟାୟ କ'ଣ ଦେବେ? ଯେତେବେଳେ ବଞ୍ଚିଥିଲା ବେଳେ ସେ ନ୍ୟାୟ ମାଗୁଥିଲା, କେହି ଦେଇପାରିଲନି। ଆଉ ମରିଗଲା ପରେ ଗୋଟେ ଆଉ ମରିଥିବା ଲୋକର ଆଉ କ'ଣ ଥାଏ? ତାକୁ ନ୍ୟାୟ ଦେବ, ଆଉ କ'ଣ ନ୍ୟାୟ ଦେବ? ସେ ଯେତେବେଳେ ଚାହୁଁଥିଲା, ଯେତେବେଳେ ମୁହଁ ଖୋଲିକି ସେ କହିଲା କ୍ୟାମେରା ସାମ୍ନାରେ କି ନାଇଁ ନାଇଁ, ମୋତେ ଏଇସବୁ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଯଦି ତୁମେ ହରତାଳ କରିଥାନ୍ତ, ସେତେବେଳେ ଯଦି ଯାଇକି ବୈଠକ ବସେଇକି ମାନେ ସେ ପ୍ରିନ୍ସିପାଲ୍ ଯେଉଁ ଅଛି ଦିଲ୍ଲୀପ, ତାଙ୍କ ଉପରେ, ସେ ଦିଲ୍ଲୀପ ସାର୍ଙ୍କ ଉପରେ ଆଉ ସେ ସମୀର ସାର୍ ଯିଏ ତାଙ୍କର ମେନ୍ ଲୋକ, ଯିଏ ଭିଲାନ୍ ଯିଏ, ତ ତାଙ୍କ ଉପରେ ଯଦି ତୁମେ କିଛି ଆକ୍ସନ୍ ନେଇପାରିଥାନ୍ତ, ମେ ବି ଆଜି ଝିଅଟେ ନ୍ୟାୟ ପାଇକି ହୁଏତ ବହୁତ ଖୁସିରେ ଥାନ୍ତା। ତ ଏଇଟା ରହିଲା ବାପା ମାଆଙ୍କ କଥା ଗଲା। ଆଉ ଗୋଟେ କଥା ହେଉଛି, ଯେଉଁ ଟିଚର୍, ଭାବନ୍ତୁ ଗୋଟେ ଟିଚର୍କୁ ଆମେ କେତେ ସମ୍ମାନ ଦେଉ, ଗୁରୁ ବୋଲି ଆମେ ତାଙ୍କୁ ମୁଣ୍ଡ ଉପରେ ବସଉ କି ନାଇଁ ଆମ ଗୁରୁ ଏମାନେ। ମାନେ ଗୁରୁମାନଙ୍କର କେମିତି ମାନେ ଭାବନ୍ତୁ ସମ୍ମାନ ଯେ ବାଟରେ ଗଲେ ବି ଯଦି ସାର୍ ଆସୁଥିବେ କି ଦିଦି ଆସୁଥିବେ, ଗୋଟେ ଲୋକ ଯଦି, ଗୋଟେ ପିଲା ଯଦି ସାଇକେଲ ଉପରେ ସାଇକେଲ ଚଢ଼ିକି ବି ଯାଉଥିବ ନା, ସେ ସାଇକେଲରୁ ଓହ୍ଲେଇଯାଏ ଆଉ ନମସ୍କାରଟି ପକାଇ, ଦିଦି ନମସ୍କାର କି ସାର୍ ନମସ୍କାର। ତାଙ୍କ ରେସପେକ୍ଟ କେତେ! ସ୍କୁଲ ହଉ, କଲେଜ ହଉ, ଯିଏ ବି ହଉ, ଆମେ ସାର୍ଙ୍କୁ ଦେଖିଲେ ନମସ୍କାର ପକାଉ, କାରଣ ଆମର ସେତିକି ଗୋଟେ ରେସପେକ୍ଟ ଥାଏ ଆମ ଭିତରୁ ଯେ ଇଏ ଆମ ଗୁରୁ, ଇଏ ଆମକୁ ଶିକ୍ଷା ଦିଅନ୍ତି, ଆମକୁ ପାଠ ପଢ଼ାନ୍ତି, କାରଣ ଏମାନଙ୍କ ଯୋଗୁଁ ହିଁ ଆମର ଭବିଷ୍ୟତ, ହଁ କି ନାହିଁ? ତ ଭାବନ୍ତୁ, ଆପଣ ନିଜକୁ ରଖିକି ଭାବନ୍ତୁ, ଯେଉଁମାନଙ୍କ ଭବିଷ୍ୟତ ମାନେ ଗୁରୁମାନେ ଗଢ଼ିବା କଥା, ସେଇମାନେ ହିଁ ଭବିଷ୍ୟତକୁ ଜାଳି ପୋଡ଼ିକି ଛାରଖାର କରିଦେଲେ, ଗୋଟେ ଝିଅର ଜୀବନଟାକୁ ନଷ୍ଟ କରିଦେଲେ। ତ ଭାବନ୍ତୁ, ଏଇ ସରକାର ଯେତେବେଳେ ଏବେ ରିସେଣ୍ଟ ଯେଉଁ ଗୋପାଳପୁର ଯେଉଁ କେସ୍ଟା ହେଇଥିଲା, ଗଣଦୁଷ୍କର୍ମ, ଗୋଟେ ଝିଅକୁ 10 ଜଣ, ତ ସେଇ କେସ୍ର କ'ଣ ହେଲା? କିଛି ହେଇପାରିଲା ନା? ସେଇ ଝିଅକୁ ନ୍ୟାୟ ମିଳିଲା? ଖାଲି ବାସ୍ ସେ 10 ଯାକ ଗିରଫ ହେଲେ, ଜେଲ୍ ଗଲେ, ଆଉ 5-6 ବର୍ଷ ପରେ ପୁଣି ଆସିବେ, ପୁଣି ଖାଇ ପିଇ ବୁଲିବେ, ପୁଣି କେଉଁଠୁ ହାବୁଡ଼ ଜୁଟିଲେ ସେଇ କାମ, ସେମ୍ କାମ କରିବେ। ଯଦି ସେଇ ଏଇଭଳିଆ କେସ୍ ବାର ବାର ହେଉଛି, ଥରେ ଫାଶୀ ଦେଇକି ଦେଖନ୍ତୁ ନା, ନହେଲେ ସେମିତି ଓଲଟା ଟଙ୍ଗେଇକି ନିଆଁ ଜାଳି ଦିଅନ୍ତୁ। ନର୍ମାଲ ଲୋକଙ୍କର ଡର ରହିବ କି ନାଇଁ ରେ ବାବୁ, ଆମେ ଏଇଭଳିଆ ଭୁଲ କରିବାରୁ ଏଇଭଳିଆ ହେଲା। ଲୋକଙ୍କୁ ଟିକେ ଡର ଲାଗିବ। ସମସ୍ତଙ୍କୁ ଜୀବନ ପ୍ରତି ସମସ୍ତଙ୍କର ଭୟ ଥାଏ, କାହାର ଭୟ ନଥାଏ? ଆଉ ଆପଣ ଯଦି ସେମ୍ ଜିନିଷ ସେଇଆ କରିବେ କି ଜେଲ୍ ପଠେଇଦେବେ, 5-6 ବର୍ଷ ରହିବେ, ଖାଇ ପିଇବେ, ଜେଲ୍ରେ କ'ଣ ଅଛି, ଖାଇବେ ପିଇବେ, ଆରାମସେ ରହିବେ, ପୁଣି 5-6 ବର୍ଷ ପରେ ଆସିବେ, ବେଲ୍ରେ ଆସିବେ, ବାସ୍ ଯାହା କରିଥିଲେ ସେଇଆ। ତ ସେଇ ଜିନିଷରୁ ଲୋକଙ୍କର ଭୟ କିଛି ନାହିଁ। ସମସ୍ତେ ଜାଣିଛନ୍ତି ଆଜି ଏମିତିଆ ଭୁଲ କଲେ ଜେଲ୍ ଯିବି, ପୁଣି ବର୍ଷେ ପରେ, 5 ବର୍ଷ ପରେ ପୁଣି ଆସିବି। ତ ଏଇ ଜାଗାରେ କ'ଣ କରିବା ଦରକାର? ମୁଁ କହିବା କଥା, ଯଦି ଏଇଭଳିଆ ଆମର ଲରେ ସେମିତି ନାହିଁ, କିନ୍ତୁ ତୁମେ ତ ଲକୁ ତିଆରି କରିପାରିବ ନା, ମାନେ ତୁମେ ତ ଚାହିଁଲେ ସବୁ ବିଷୟ ସମ୍ଭବ। ତ ତୁମେମାନେ ଏଇ ଜିନିଷକୁ କାହିଁକି ମାନେ ହାଲକାରେ ନେଉଛ? ମୁଁ କହିବା କଥା, ତ ଏଇଭଳିଆ ଲୋକଙ୍କୁ ଶାସ୍ତି ଦିଅ, କଡ଼ାରୁ କଡ଼ା ଶାସ୍ତି ଦିଅ, ଯାହା ତୁମ ଦ୍ୱାରା ହେଇପାରୁଛି। ମାନେ ଜୀବନ ଲୋକର ଗୋଟେ ଏଇଭଳିଆ କରୁଥିବା କାମ, ଯେଉଁ ଭଳିଆ ଲୋକ ଅଛନ୍ତି, ତାଙ୍କର ମାନେ ମରିବା ସୁନିଶ୍ଚିତ କର ପୁରା। ଆଇଦର ତାଙ୍କୁ ଫାଶୀ ଦଣ୍ଡ ଦିଅ, ଆଇଦର ଏଇଭଳିଆ କିଛି କଡ଼ା ଶାସ୍ତି ଦିଅ, ଯେଉଁଥିପାଇଁ କି ସେମାନେ ଏଇଭଳିଆ କାମ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବେ। ତାର ବାକି ରହିଲା ଏଇ ଝିଅର ସାଙ୍ଗମାନେ। ତ ଭାବନ୍ତୁ, ଏଠି କେତେ ଜଣଙ୍କର ଭୁଲ ରହୁଛି। ମୁଁ ଯେତେଟା ବିଷୟ କହିଲି ଅଲରେଡ଼ି, ତା ବାପା ମାଆଠୁ ନେଇ, ତାଠୁ ନେଇ ସାର୍ଙ୍କ କଥା କହିସାରିଛି। ଏବେ ରହିଲା ସାଙ୍ଗସାଥି କଥା। ଆଉ ଯେଉଁମାନେ ଏବେ ନିଆଁ ଜାଳି ହରତାଳ କରୁଛ ରୋଡ଼ ଉପରେ, ଆମ ଭଉଣୀକି ନ୍ୟାୟ ମିଳୁ, ଆମ ସାଙ୍ଗକୁ ନ୍ୟାୟ ମିଳୁ। ତ ମୁଁ ଗୋଟେ ତାଙ୍କ ସାଙ୍ଗର ଗୋଟେ ବାଇଟ୍ ଦେଖୁଥିଲି, ସେ କହୁଛନ୍ତି ଯେ ଆମ ସହିତ 15 ଜଣ ପିଲା ଥିଲେ, ବାକି 30 ଜଣ, ସରି, 300 ଜଣ, ମାନେ ସେ ତ କହୁଛି କି 200 ଉପରେ ପିଲା ଯେଉଁ ସେ ସାର୍ଙ୍କ ପଟରେ ଥିଲେ। ତ ଭାବ, 15 ଜଣ ମାତ୍ର ଏ ଝିଅ ସହିତ, ଝିଅ ସପୋର୍ଟରେ ଥିଲେ। ଯଦି ସେଇ 15 ଜଣ ମାନେ ନଥାଇକି ଯଦି ସେ 300 ଯାକ ପିଲା ଆଜି ଝିଅ ସପୋର୍ଟରେ ଥାନ୍ତେ, ତ ଝିଅର କଥାକୁ ଟିକେ ଟ୍ରଷ୍ଟ କରିଥାନ୍ତେ, ବିଲିଭ୍ କରିଥାନ୍ତେ, ହୁଏତ ଝିଅଟି ଆଜି ୟାଙ୍କ ସହିତ ବି ଥାନ୍ତା, ଏବେ ବି ଥାନ୍ତା। ତ ଥରେ ଚିନ୍ତା କର, ଗୋଟେ ସମସ୍ତେ ଷ୍ଟୁଡ଼େଣ୍ଟ, କଲେଜ ଗୋଟେ ଏମିତି ଆଉ ସ୍କୁଲ ଗୋଟେ ଏମିତି, ସମାନ ଆକାରର ପୋଷାକ ଦିଆଯାଏ ଝିଅମାନଙ୍କୁ। ପୁଅମାନଙ୍କର ଗୋଟେ ସେପାରେଟଲି ଗୋଟେ ୟୁନିଫର୍ମ ଥାଏ ଆଉ ଝିଅମାନଙ୍କର ଗୋଟେ ସେପାରେଟଲି ୟୁନିଫର୍ମ ଥାଏ। ଏଇଥିପାଇଁ କି ସମସ୍ତେ ସେପାରେଟଲି, ସରି, ମାନେ ସମସ୍ତେ ସମାନ ଆକାର ଡ୍ରେସ୍ ଏଇଥିପାଇଁ ପିନ୍ଧନ୍ତି ଯେ ସେଇ ଜିନିଷଟା ସୂଚାଏ ଯେ ଏଠି ସମସ୍ତେ ସମାନ। ତ ଗୋଟେ ଛାତ୍ରୀ କି ଛାତ୍ର ଯିଏ ବି ହଉ, ଯଦି ଗୋଟେ ସିଚୁଏସନ୍ ଗୋଟେ ହ୍ୟାଣ୍ଡେଲ୍ କରିପାରୁନି ସେ ଏକୁଟିଆ, ତ ସେଠି ବାକିମାନଙ୍କର ବି ମାନେ ଡ୍ୟୁଟି ଥିଲା ଯେ ଆମରି ଷ୍ଟୁଡ଼େଣ୍ଟ, ଆମରି କଲେଜର ପିଲାଟିଏ, ଆମରି ସାଥିର ଗୋଟେ ସାଙ୍ଗଟିଏ ଆଜି ଅସୁବିଧାରେ ଅଛି, ଆମେ ତା ସହିତ ଆଜି ରହିବୁ, ଷ୍ଟାଣ୍ଡ କରିବୁ ତା ସହିତ। ଯଦି ଆପଣମାନେ ସମସ୍ତେ ସେଇଠି ବାହାରିଥାନ୍ତେ, ତାହେଲେ ହୁଏତ ସେ ଝିଅଟା ଆଜି ଥାନ୍ତା। ଭାବନ୍ତୁ, ଆଜି ତା ସହିତ ହେଇଛି, କାଲି ହୁଏତ ଆପଣଙ୍କ ସହିତ ହେଇପାରେ। ତ ଆପଣ ସେଇ ଜାଗାରେ କ'ଣ କରିବେ? ଏମିତି ଚୁପ୍ ରହିବେ ତା ଭଳିଆ? ସେ ପ୍ରଥମରୁ ଚୁପ୍ ରହିଥିଲା, ସେଇଭଳିଆ କାମଟେ କରିବେ? ଭାବନ୍ତୁ ତ ସେତେବେଳେ, ଭାବନ୍ତୁ ଆପଣଙ୍କ ସହିତ ଯେତେବେଳେ ସେତେବେଳେ କେହି ଛିଡ଼ା ନହେବେ, ତ ଆପଣ ସେତେବେଳେ କ'ଣ କରିବେ? ଏମିତି ଲାଷ୍ଟକୁ ଆତ୍ମହୁତି ଦେବେ? ସେଇଆ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ତ ଦୟାକରି ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ତ ସେ ଝିଅ ହେଉ କି ପୁଅ, ତା ସହିତ ଷ୍ଟାଣ୍ଡ ନିଅନ୍ତୁ। ଥରେ ତା କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ସେ ସତରେ କ'ଣ କହୁଛି, ନା କି ଆପଣ ଗୋଟେ କଲେଜକୁ ବଞ୍ଚିବା ପାଇଁ ଯାଇକି, କଲେଜର ରେପୁଟେସନକୁ ବଞ୍ଚିବା ପାଇଁକି ଯାଇକି ସାର୍ଙ୍କ ସପୋର୍ଟରେ ଯିବେ, ସାର୍ଙ୍କ ସହିତ ରହିକି ନିଜର ଷ୍ଟୁଡ଼େଣ୍ଟକୁ, ନିଜର କ୍ଲାସମେଟ୍କୁ ଅଣଦେଖା କରିବେ। ଏମିତି ତ କେବେ ବି କରନ୍ତୁନି। ଦେଖନ୍ତୁ, ଆଜି ଗୋଟେ ଝିଅ, ଏତେ ସୁନ୍ଦର ଝିଅଟେ, ଏତେ ବଢ଼ିଆ ଷ୍ଟୁଡ଼େଣ୍ଟ ସେ, ଏତେ ବଢ଼ିଆ ଟିଚର୍, ଗୋଟେ ଗ୍ରୁପ୍ର ସେ ଲିଡ଼ର, କେତେ ପ୍ରକାର ତା ପାଖରେ କ୍ୱାଲିଟି ଥିଲା, ଯେ ସବୁକୁ ଆମେ ଆଜି ହରେଇ ଦେଲେ। ହଁ କି ନାହିଁ କୁହନ୍ତୁ? ତ ମୋତେ ତ ବହୁତ ଦୁଃଖ ଲାଗିଲା, କାରଣ ଏଇ 2-3 ଦିନ ହେବ ମୁଁ ଖାଲି ଏଇ ନ୍ୟୁଜ୍ ଗୁଡ଼ାକ ମୁଁ ଚ୍ୟାନେଲରେ, ମାନେ ୟୁଟ୍ୟୁବରେ ମୁଁ ଦେଖୁଛି। ଆଉ ମୋତେ ବହୁତ ଦୁଃଖ ଲାଗୁଥିଲା ଯେ ମୋତେ ଯେଉଁ ଜିନିଷ ଲାଗିଲା କି ନାଇଁ ଏଇ ଜିନିଷ ଭୁଲ ରହୁଛି, ତ ସେଇଟା ହିଁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆସିକି କହିଲି। ଆଉ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ଯେ ଆଉ ତା ପରିବାରକୁ 20 ଲକ୍ଷ ଟଙ୍କା ଦିଆଗଲା। ତ ଆପଣମାନେ କୁହନ୍ତୁ, 20 ଲକ୍ଷ ଟଙ୍କା କ'ଣ ସତରେ ତା ପରିବାରର, ମାନେ ତା ଝିଅଟିକୁ ଫେରାଇ ଦେଲେ କି? ତାଙ୍କ ଝିଅର ଯେଉଁ ନ୍ୟାୟ ମିଳିବା କଥା ତା ବାପା ମା' କହୁଛନ୍ତି, ତା ବାପା ମା' ଏକଥା ବି କହୁଛନ୍ତି, ମୋ ଝିଅ ତ ମରିଗଲାଣି, ତ ଆଉ କାହିଁକି ଏମିତି ରାଜନୀତି ଆଣିକି ପୁରଉଛନ୍ତି? 20 ଲକ୍ଷ ଟଙ୍କା ଦେଇଦେଲା ସିନା, ତାଙ୍କ ବାପା ମାଆଙ୍କ ଆଖିରୁ ଯେଉଁ ଲୁହଟା ଝରୁଛି, ସେ ଲୁହ ଝରିବା କ'ଣ ଆପଣମାନେ ବନ୍ଦ କରିଦେବେ? ମୋତେ ଗୋଟେ କଥା କୁହନ୍ତୁ, ମରିଯାଇଥିବା ଲୋକକୁ ଆଉ ଆପଣ କ'ଣ ବଞ୍ଚାଇ ପାରିବେ ନା? ଆଜି ଯେଉଁ ପରିବାର, ଆଜି ଯେଉଁ କଲେଜ, ଆଜି ଯେଉଁ ଷ୍ଟୁଡ଼େଣ୍ଟ ମାନେ ତାଙ୍କର ଥିଲେ, ଯେଉଁ ଝିଅଟିକୁ ହରାଇ ଦେଲେ, ଯେଉଁ ମ୍ୟାଡ଼ାମଟିକୁ ହରାଇ ଦେଲେ ନା, ସେଇ ସବୁ ଆଉ ଆପଣମାନେ ପୂରଣ କରିପାରିବେ? ଆଉ ଏଇ 20 ଲକ୍ଷ ଟଙ୍କା ତ ବହୁତ କମ୍।
ମାନେ ଓଡ଼ିଶା ରାଜ୍ୟରେ କ'ଣ ପଇସାର ଅଭାବ ଅଛି? ରାତି ପାହିଲେ ସକାଳ ହେଉଛି ଆଉ ପ୍ରତିଟି ଜିନିଷରେ ଟ୍ୟାକ୍ସ ଲାଗିଛି, ଟ୍ୟାକ୍ସ କଟୁଛି। ଆମ ପବ୍ଲିକମାନଙ୍କର ଏତେ ପଇସା ଆପଣମାନେ ନେଉଛନ୍ତି, ତା ପରିବାରକୁ ଯଦି ଆପଣ ଗୋଟେ କୋଟିଏ ଟଙ୍କା, 2 କୋଟି ଟଙ୍କା ଦେଇଥାନ୍ତା ନା, ତାହେଲେ ବି ମାନେ କମ୍ ପଡ଼ିଥାନ୍ତା। ତ 20 ଲକ୍ଷ କ'ଣ? ଗୋଟେ ଦିନରେ ବି ଯଦି ମଣିଷ ଚେଷ୍ଟା କରିବ, 2-3 ଦିନରେ ବି 20 ଲକ୍ଷ ସରିଯାଉଛି। ଯଦି ଗୋଟେ ଦିନରେ ଚାହିଁବ ସେ ଗୋଟେ ଘର କରିବା ପାଇଁ କି, 20 ଲକ୍ଷ ଟଙ୍କା ବି କିଛି ନୁହଁ। ତ ତାଙ୍କ ପରିବାର ଗୋଟେ ଝିଅକୁ ହରାଇଦେଲେ, ବଟ୍ ଆପଣ ସେଇ ଜାଗାରେ 20 ଲକ୍ଷ ଟଙ୍କା ଦେଲେ କ୍ଷତିପୂରଣ ବାବଦରେ। ମାନେ ଭାବନ୍ତୁ, ସେ ଗୋଟେ ଜୀବନଟାକୁ ହରାଇଦେଲେ, ବଟ୍ ମଣିଷକୁ ଗୋଟେ ସେ ହରାଇଦେଲେ, ତାଙ୍କର ବଢ଼ିଲା ଝିଅକୁ ସେ ହରାଇଦେଲେ, ଆପଣ ସେ ବାବଦରେ ଦେଉଛନ୍ତି 20 ଲକ୍ଷ ଟଙ୍କା। ତାପରେ ଆଉ ଗୋଟେ କଥା, ଯେଉଁ ବିଷୟଟା ତନାଘନା କରିବା କଥା ଆକ୍ଚୁଆଲିରେ, ତ ସେ ଝିଅଟି ଯେତେବେଳେ ପ୍ରିନ୍ସିପାଲ୍ ପାଖକୁ ଯାଇଛି, ଯେଉଁଦିନ ସେ ମରିବାର ଅଛି ସେଇଦିନ କଥା ମୁଁ କହୁଛି, ସେଇଦିନ ସେ ଆସିଲା ପରେ ହିଁ ପେଟ୍ରୋଲ ଲାଗିଛି, ଯାହା ମୁଁ ପ୍ରିନ୍ସିପାଲ୍ର ବାଇଟ୍ରୁ ଦେଖୁଥିଲି ଯେ ମୋ ପାଖକୁ ଆସିଲା, ଏଇ ବିଷୟ କହିଲା, ମୁଁ ଏଇ ବିଷୟ ଜଣେଇଲି, ଆଉ କି ତୁମେ ପ୍ରୁଫ୍ ଦିଅ, ତାପରେ ଆମେ କିଛି ଆକ୍ସନ୍ ନେଇପାରିବୁ। ତ ଭାବ, ଗୋଟେ ସିଏ ପ୍ରିନ୍ସିପାଲ୍ ହେଇଛି, ସେ କଲେଜର ରେପୁଟେସନ୍ ଦେଖୁଥିଲା କି ନାଇଁ, କଲେଜକୁ ଆମର ବ୍ଲେମ୍ କରିବାର ନାହିଁ, ତ ଏଇ ଜିନିଷକୁ ଯାହା ଆମ ଆପୋଷ ବୁଝାମଣା ହେଇକି ସମାଧାନ ହେଇ କରାଯାଇପାରିବ ତ କରିବା, ବଟ୍ ତୁମେ ପ୍ରୁଫ୍ ଦିଅ। ମାନେ ଗୋଟେ ଝିଅ ତା ସହିତ ଅଲରେଡ଼ି ହେଇସାରିଛି ସେ ଜିନିଷ, ସେ ସେକ୍ସୁଆଲି ହାରାସମେଣ୍ଟ ହଉ କି ମେଣ୍ଟାଲି ପ୍ରେସର୍ ହଉ, ଯାହା ବି ତା ସହିତ ହେଇଯାଇଛି, ଯେତେବେଳେ ସେ କହୁଛି, ବାସ୍ ସିଏ ହିଁ ନିଜେ ତା ସାକ୍ଷୀ। ତ ସେ ଜାଗାରେ ସେ ପ୍ରୁଫ୍ କ'ଣ ଦେବ? ତା ପାଖରେ ପ୍ରୁଫ୍ ଦେବା ପାଇଁ କିଛି ଥିଲେ ତ ନା। ସେ ଜାଣିଥିଲା ମୁଁ ପଡ଼ିଆରେ ଯିବା ସମୟରେ ସାର୍ ମୋତେ ଆସି ଫେଭର୍ ମାଗିବେ। ସେ ସମୟରେ ଯଦି ସେ ଜାଣିଥାନ୍ତା, ତାହେଲେ ମୋବାଇଲ ଆଗରୁ ରେକର୍ଡ଼, ମାନେ ରେକର୍ଡ଼ ଅପସନ୍ ଅନ୍ କରିକି ସେ ରଖିଥାନ୍ତା, ରେକର୍ଡ଼ିଂ ମାରିଥାନ୍ତା। ତାକୁ ତ ଜଣା ନଥିବ ନା ଏଇ ଜିନିଷ ତା ସହିତ ହେବ ବୋଲି। ମୁଁ ଏବେ ରାସ୍ତାରେ ଯାଉଛି, ମୋ ସହିତ କ'ଣ ହେବ, ମୁଁ କ'ଣ ସେଇଟା କହିପାରିବି? ତ ସେଇ ସିଚୁଏସନ୍, ତ ସେ ପ୍ରୁଫ୍ କ'ଣ ଦେବ? ଯଦି ସେତିକି ବେଳେ ସେ ପ୍ରିନ୍ସିପାଲ୍ଟି କିଛି ଆକ୍ସନ୍ ନେଇଥାନ୍ତେ, ମେ ବି ଆଜି କଲେଜର ରେପୁଟେସନ୍ ବି ରହିଥାନ୍ତା, ସେ ଝିଅଟାକୁ ବି ନ୍ୟାୟ ମିଳିଥାନ୍ତା, ଆଉ ଯିଏ ଦୋଷୀ ସେ ବି ଦଣ୍ଡ ପାଇଥାନ୍ତା। ବଟ୍ ଆପଣ ସେ ଜିନିଷ କଲେନି। ସେକେଣ୍ଡ ଥିଙ୍ଗ ହେଉଛି, ସେଠୁ ସେ ବାହାରିବା ପରେ ହିଁ ପେଟ୍ରୋଲ ଲାଗିଛି, କିଛି ସାଉଣ୍ଡ ହେଇଛି, ଯାହା ପ୍ରିନ୍ସିପାଲ୍ କହିବା କଥା। ମୋତେ ଗୋଟେ କଥା କୁହନ୍ତୁ, କଲେଜରେ ପେଟ୍ରୋଲ ସହିତ ତ କିଛି ବି ଲେନଦେନ ନାହିଁ। ଆଉ ଯଦି ବି ଏଇସବୁ ହେଇଛି, ପେଟ୍ରୋଲ ଲାଗିବାଟା, ଏଇଟା ଅଲରେଡ଼ି ଆଗରୁ ପ୍ଲାନ୍ ଥିଲା ଯେ ପେଟ୍ରୋଲ ନେଇକି ସେ କିଏ ବି, ସିଏ ହଉ କି ସେ ଝିଅ ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅଲରେଡ଼ି ପେଟ୍ରୋଲ ସେମାନେ ନେଇକି ରଖିଥିବେ। ତା ଯଦି ଏଇଟା ଉସ୍କେଇବା କଥା ପଡ଼ିଛି, କାରଣ ଭିତର ସିସିଟିଭିର କିଛି ବି ଫୁଟେଜ୍ ନାହିଁ। ଆଣ୍ଡ ତାର ଆଉ ଗୋଟେ ସାଙ୍ଗର ବାଇଟ୍ ଦେଖୁଥିଲି, ଯେତେବେଳେ ଏଇ ଜିନିଷଟା ଘଟିଲା ସେଇ ଜାଗାରେ କେହି ବି ପ୍ରେଜେଣ୍ଟ ନଥିଲେ। ତ ଭାବ, ମେ ବି ଏଇଟା ହେଇଥିବ, ଯଦି ତାକୁ ଉସ୍କେଇଛନ୍ତି, ସେ ନିଜେ ଖୁଦ୍ ନିଆଁ ଲଗେଇଛି ଆଉ ପେଟ୍ରୋଲ ଅନ୍ୟମାନେ କିଏ ଆଣିକି ଦେଇଛନ୍ତି, ଏଇଟା ହେଇଥିବ। ନହେଲେ ନିଆଁ ତାଠି ଲଗାଯାଇଛି, ଏଇଟା ହେଇଥିବ। ଏଇଟା ପ୍ଲାନିଂ ସହିତ ହେଇଛି, କାରଣ ସେ ଜାଗାରେ କିଏ ପ୍ରେଜେଣ୍ଟ ନଥିଲେ ଯେହେତୁ ପ୍ରପର୍ କ'ଣ ହେଇଛି ଆଜି କେହି ବି ଜାଣିନାହାନ୍ତି। ଯଦି ଏଇଟାର ତଦନ୍ତ କରାଯାଏ, ଜଣାପଡ଼ିବ। ଥାର୍ଡ଼ ଥିଙ୍ଗ ହେଉଛି, ଯେତେବେଳେ ନିଆଁଟି ଜଳୁଛି, ଆପଣମାନେ ସେ ଭିଡ଼ିଓରେ ଦେଖିବେ, ଅଲରେଡ଼ି ଜଣେ ବାଇକ୍ ଥିଲା, ବାଇକ୍ ପାଖରେ ଗୋଟେ ପିଲାଟେ ଥିଲା, ଡେଙ୍ଗା ହେଇକି ପିଲାଟେ, ସେ ମୋବାଇଲ ରେକର୍ଡ଼ିଂ କରୁଥିଲା। ତ ଅଲରେଡ଼ି ତାଙ୍କୁ ବୋଧେ ଜଣାଥିଲା କି ଏଇ ଜିନିଷ ହେଉଛି, ସେଥିପାଇଁ ଆଗରୁ ମୋବାଇଲ ରେକର୍ଡ଼ିଂ ସେ ଅନ୍ କରିକି ଥିଲା ଭିଡ଼ିଓଟା ସୁଟ୍ କରିବା ପାଇଁ। ତ ଏଇଟା ବି ଆପଣ କ୍ୟାମେରାରେ ମାର୍କ କରିବେ କି ଏଇ ଜିନିଷ ହେଉଛି। ମୁଁ କିଛି ବି କ୍ଲିପ୍ ଦେବିନି, କାରଣ ମୋତେ ଲାଗୁନି ଭିଡ଼ିଓଟିକୁ ଏଇଭଳିଆ କିଛି ଭାବରେ ପ୍ରସାର ପ୍ରଚାର କରିବା ପାଇଁ। ତ ମୁଁ କହିଦେଉଛି ବାସ୍, ଆପଣମାନଙ୍କ ପାଖରେ ସବୁ ଜିନିଷ ମାନେ ଦେଖିପାରିବେ ଆପଣ। ଏବେ ତ ସବୁ ଭାଇରାଲ୍ ଅଛି, ତ ଆପଣ ଯାଇକି ଦେଖିପାରିବେ ସେ ଭିଡ଼ିଓରେ ଯେତେବେଳେ ସେ ନିଆଁ ଲାଗିକି ଧଉଡ଼ୁଛି। ଦେଖ, ଜଣେ ଯଦି ଆତ୍ମହୁତି ଦେଲା ନା, ନିଆଁ ଲାଗିଲେ କଷ୍ଟ ହେବ। ସେ ସେଇ ଗୋଟେ ଜାଗାରେ ମେ ବି ସେଇତିକ ଜାଗା ଭିତରେ, ସେ ଯେଉଁ ଜାଗାରେ ସେ ନିଆଁ ଲଗେଇଥିବ ସେଇ ଜାଗାରେ ସେ କାନ୍ଦି କାନ୍ଦି ଚିତ୍କାର ପଛେ ମରିବ, ସେମିତି ଧୌଡ଼ିବନି ବାହାରକୁ। ଆଉ ଯେତେବେଳେ ଜଣେ ଧୌଡ଼େ ନା, ସେ ସେତେବେଳେ ନିଜକୁ ମାନେ ରକ୍ଷା କରିବା ପାଇଁ ଧୌଡ଼ୁଛି ବାହାରକୁ ଭିତରକୁ। ନିଆଁ ତ ଲାଗିଯାଇଛି ଦେହରେ ନା, ଛଟପଟ ହେଉଥିବ ଜଣେ। ତ ସେ ବାହାରକୁ ଆସିଛି, ଭିତରକୁ ଯାଉଛି, ତାପରେ ଗୋଟେ ପିଲାଟି ତାକୁ ବଞ୍ଚଉଛି। ସେ ପିଲାର ବି ବାଇଟ୍ ଏବେ ଭାଇରାଲ୍ ହେଉଛି। ସେ କହୁଛି କି ନାଇଁ, ସେ ମୋ ସିନିୟର, ଆଉ ମୁଁ ଦେଖିଲି ଏମିତି ଏମିତି, ତ ମୁଁ ବଞ୍ଚିବା ପାଇଁ ସାର୍ଟ ଖୋଲିକି ତାଙ୍କୁ ଦୌଡ଼ିଲି ଯେତିକି, କିନ୍ତୁ ବଞ୍ଚେଇ ପାରିଲିନି। ଯାହା ହଉ, ସେ ପିଲାକୁ ହ୍ୟାଟ୍ସଅପ୍ କି ସେ ସେତିକି ଟ୍ରାଏ କଲା। କିନ୍ତୁ ବାକି ସେଠି ଦୁଇ ତିନିଟା ଝିଅ ବି ଥିଲେ, ସେମାନେ ଦୂରକୁ ଦୌଡ଼ୁଛନ୍ତି ଦେଖିକି ତାକୁ, ଆଉ ବାକିମାନେ ଥିଲେ ତ ସେଇଠି ଥାଇକି ଅନ୍ୟମାନେ ଦେଖି କେମିତି ପାରିଲେନି ଜଣେ ନିଆଁ ଲଗେଇଦେଲା? ତାମାନେ ଏଇଠି ଯେଉଁ ଜଣାପଡ଼ୁଛି, ସେ ଝିଅଟିକୁ କୁହାଯାଇଛି କି ତୁ ନିଆଁ ଲଗା। ଏବେ ଆଉ କିଛି ସମୟ ପୂର୍ବରୁ ମୁଁ ଯେଉଁ କହୁଥିଲି, ମୁଁ ଜଣଙ୍କର ବ୍ଲଗ୍ ଦେଖୁଥିଲି, ମୁଁ ପୁରା ଦେଖିନି ବଟ୍ ଦେଖୁଥିଲି, ସେ କହୁଛନ୍ତି ଯେ ତାକୁ ଉସ୍କା ଯାଇଛି କି ତୁ ନିଆଁ ଲଗା ଆଉ ଆମେ ଲିଭେଇ ଦେବୁ। ବଟ୍ ଯେତେବେଳେ ନିଆଁଟି ଆଉ ଆୟତ ଉପରେ ନାହିଁ, ଅଣାୟତ ହେଇଯାଇଛି, କେହି ତା ପାଖକୁ ଆଉ ଯାଇନାହାନ୍ତି ଡରିକି। ତାପରେ ସେ ପୋଡ଼ିକି ମରିଯାଇଛି। ତ ଭାବନ୍ତୁ, ଆଉ ଏଇଠି କିଛି କରିହେବନି। ତ ଏଇସବୁ ଜିନିଷକୁ ଟିକେ ଟିକେ ଯଦି ଛୋଟ ଛୋଟ ଭୁଲକୁ ଯଦି ମୂଳରୁ ସୁଧାରି ଦେବେ, ଛୋଟ ଛୋଟ ଜିନିଷକୁ ଟିକେ ନଜର କରିବେ ଯଦି, ସେଇଟା ଆଉ ବେଶୀ ବଡ଼ ଆଡ଼କୁ ଯିବନି। ତ କାହାର ଥିଲା ଭୁଲ, କ'ଣ ଥିଲା, ଯାହା ବି, କିନ୍ତୁ ସେ ଝିଅ ଏବେ ଆମ ଗହଣରେ ଆଉ ନାହିଁ। ତ ସମସ୍ତେ ଏବେ ଟ୍ରାଏ କରନ୍ତୁ କି ସେ ଝିଅ ଭଳିଆ କେସ୍ ଆଉ କେଉଁଠି ନ ହଉ। ଆଉ ଯେଉଁଠି ବି ଯାହାର ଭୁଲ ରହୁଛି, ସାଙ୍ଗେ ସାଙ୍ଗେ ସେଇଠି ସାଙ୍ଗେ ସାଙ୍ଗେ ସବୁ ପ୍ରୋବ୍ଲେମକୁ ଫେସ୍ କରନ୍ତୁ। ଆଉ ଗୋଟେ କଥା ଲାଷ୍ଟକୁ ଏତିକି କହିବି, ସେ ଝିଅ ଯଦି ତା ଆଡ଼ୁ ମରିଥାଏ, ସେ ପ୍ରଥମରୁ ସୁଇସାଇଡ଼୍ ଗୋଟେ ଆଟେମ୍ପ୍ଟ ବି କରିଥିଲା, ତ ସେକେଣ୍ଡ ଥିଙ୍ଗ, ଯେତେବେଳେ ବି ସେ ମରୁଛି ନା, ତ ଲୋକ କହୁଛନ୍ତି କି ସେ ନିଜେ ଆତ୍ମହୁତି ଦେଇଛି। ତ ଆପଣମାନଙ୍କ ପାଖରେ ପ୍ରୁଫ୍ କ'ଣ ଅଛି ସେ ଆତ୍ମହୁତି ଦେଇଛି ବୋଲି? ଯେହେତୁ ସେ ପ୍ରଥମରୁ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା, ତ ଲୋକ ଭାବୁଛନ୍ତି କି ସେ ଆତ୍ମହୁତି ଦେଇଛି। ବଟ୍ ଏଇଟା ଆତ୍ମହୁତି କି ଆକ୍ଚୁଆଲିରେ ମାନେ ପ୍ରି ପ୍ଲାନ୍ ମର୍ଡ଼ର, ସେଇଟା କେହି ଜାଣିନାହାନ୍ତି। ଯଦି ଏହାର ତଦନ୍ତ ହେଲା ତ ଜଣାପଡ଼ିବ। ବେଟର୍ ହେବ କି ଯେଉଁମାନେ ଏଥିରେ ଅଛନ୍ତି, ବାକି ଷ୍ଟୁଡ଼େଣ୍ଟ ମାନେ ଯଦି ବି କିଏ ହାତ ଥିବ କାହାର, ସାର୍ଙ୍କ ସପୋର୍ଟରେ ଯାଇକି ଯିଏ ଏଭଳି ଯଦି କରିଥିବେ ପ୍ରି ପ୍ଲାନ୍, ତାଙ୍କୁ ବି ଯଦି ଦଣ୍ଡ ମିଳିପାରିଲା ତ ଭଲ କଥା। ତାପରେ ଆଉ ଗୋଟେ କଥା ହେଲା କି ସେ ଝିଅକୁ ଆକ୍ଚୁଆଲି ଏମିତି କରିବାର ନଥିଲା। ଯଦି ସେ ବି କରିଥାଏ, ନିଆଁ ଲଗେଇବାର ଥାଏ, ତ ସେ ପ୍ରଥମରୁ ଦେଖ, ଗୋଟେ ଜୀବନ ଥାଇକି ତୁମେ ଲଢ଼ିପାରିବ, ଜୀବନ ମଲା ପରେ ଆଉ ତୁମେ କ'ଣ ଲଢ଼ିପାରିବ କି? ଯଦି ସେ ଏମିତି ନ କରିକି, ହଁ କଷ୍ଟ ହେଇଛି, ହେଇଥାନ୍ତା, ସିଏ ଆହୁରି ଯେତେ ଦୂର ଯାଇକି ଲଢ଼ି ପାରିଥାନ୍ତା, ସେତେ ଦୂର ଯାଏ ଟ୍ରାଏ କରିଥାନ୍ତା, କିନ୍ତୁ ଜୀବନଟାକୁ ହାରିବାର ନଥିଲା। କାରଣ ଏଇ ଜୀବନଟା ବହୁତ କଷ୍ଟରେ ମିଳେ। ପଶୁପକ୍ଷୀ ଏମାନଙ୍କୁ ଦେଖ, ଏମାନଙ୍କ ଜୀବନ ଆଉ ମଣିଷ ଜୀବନ କାହିଁକି ଭିନ୍ନ? କାରଣ ମଣିଷକୁ ଗୋଟେ ପୃଥକ କରିଛନ୍ତି ଈଶ୍ୱର। ତୁମେ ଯଦି ସେଇ ଜୀବନଟାକୁ ପାଇକି ତୁମେ ନିଜେ ହରେଇ ଦେବ, ତ ସେ ଜୀବନ ବଞ୍ଚିବାର କିଛି ଲାଭ ନାହିଁ। ତ ଦେଖ, ତୁମେ ଏକା ବଞ୍ଚିକି ଚାହିଁଲେ ସବୁ କିଛି କରିପାରିବ। ସେ ଚାହିଁଥିଲେ ଆହୁରି ବହୁତ କିଛି ହେଇପାରିଥାନ୍ତା। ଅବିକା ଯେତିକି ଲୋକ ବସିକି ଆନ୍ଦୋଳନ କଲେଣି, ସେ ଯଦି ସେଇଭଳିଆ କିଛି କ୍ରିଏଟ୍ କରିଥାନ୍ତା, ସେତିକି ଲୋକ ସେତେବେଳେ ବି ବାହାରିଥାନ୍ତେ। ବଟ୍ ସେଇଭଳିଆ ହେଇପାରିଲାନି, କିନ୍ତୁ ଜୀବନଟାକୁ ସେ ହାରିଦେଲା। ମୁଁ ତ ଜାଣିନି ମାନେ ସେ ତା ଜୀବନକୁ ନିଜେ ହାରିଛି ନା ପ୍ରି ପ୍ଲାନ୍ ସହିତ ତାକୁ ଏଇଭଳିଆ କରିବା ପାଇଁ ଉସ୍କା ହେଇଛି କି କ'ଣ। ବଟ୍ ମୁଁ ଏତିକି ତ ପ୍ରେ କରିବି, ସିଏ ଏବେ ମଲା ପରେ ବି ଯେଉଁଠି ବି ଅଛି ସେ ଭଲରେ ଥାଉ, ତା ପରିବାରକୁ ମାନେ ଶାନ୍ତି ମିଳୁ। ଆଉ ତା ପରିବାର ଲୋକ ଏବେ ପୁରା ଦୁଃଖ ଭରା ଅଛନ୍ତି ବହୁତ, ମାନେ ବହୁତ କ'ଣ ଗୋଟେ ଝିଅଟାକୁ ସେ ହରେଇଛନ୍ତି, ମାନେ କେତେ କଷ୍ଟ। ମୋର ବି ଦିଦିଟା ଝିଅ, ତ ମୁଁ ସେଇଟା ଫିଲ୍ କରିପାରୁଛି ଯେ ତାଙ୍କ ବାପା ମାଆଙ୍କୁ କେତେ କଷ୍ଟ ଲାଗିଥିବ, ତାଙ୍କ ଝିଅଟା ଏତେ ବଡ଼। ଆମ ଛୁଆଟା ଯଦି ଏଇପଟରୁ ସେପଟକୁ ପଳେଇ ଯାଉଛି, ଆମ ମୁଣ୍ଡ ବି କ'ଣ ହେଇଯାଉଛି କି ନାଇଁ, ଆରେ କୁଆଡ଼େ ଗଲା ଦେଖ ଟିକେ। ଏବେ ସେ ସବୁଦିନ ପାଇଁ ନା ତାଙ୍କ ଝିଅକୁ ହରେଇ ଦେଲେ, ନା ଚାହିଁଲେ ସେ ତାଙ୍କ ଝିଅକୁ ଏକା ଦେଖିପାରିବେ, ନା କଥା ହେଇପାରିବେ, ନା ତାଙ୍କ ଝିଅ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ସେଇ ଜିନିଷଟା ତାଙ୍କର ଅଭାବ ସବୁଦିନ ପାଇଁ, ଯେଉଁଟା ତାଙ୍କର କେହି ଜିନିଷଟାକୁ ଆଉ କେହି ପୂରଣ କରିପାରିବେନି। ତ ଇଏ ଥିଲା ମୋର ଆଜିର ଗୋଟେ ଟପିକ୍। ଟପିକ୍ କ'ଣ ଆଉ, ଏଇଟା ତ ଏବେ ସବୁଠି ଜିନିଷ, ବଟ୍ ମୋତେ ଯେଉଁଟା ଲାଗିଲା କହିବା ଜରୁରୀ, ତ ସେଇଥିପାଇଁ କି ମୁଁ ଭିଡ଼ିଓଟି ବନେଇଲି। ଆଉ ମୁଁ ଜାଣିନି କି ଆପଣମାନଙ୍କର ମତ କ'ଣ ରହିବ, ବଟ୍ ଆପଣମାନଙ୍କ ମତ ଭଲ ହେଉ, ଖରାପ ହେଉ, ଯାହା ବି ହେଉ, ଆପଣମାନେ ଜଣେଇବେ ନାଇଁ କେଉଁଠି କ'ଣ ଭୁଲ ରହିଲା ଦିଦି ତୁମର କି କ'ଣ। ମୋତେ ଯେଉଁଟା ଲାଗିଲା ନାଇଁ ଏଇ ଜାଗାରେ ଭୁଲ ରହିଛି, ଆଉ ସମସ୍ତଙ୍କର ଭୁଲ ରହିଛି, କାରଣ ଗୋଟେ ହାତରେ କେବେ ବି ତାଳି ବାଜେନି, ହେଲା, ଗୋଟେ ହାତରେ କେବେ ବି ତାଳି ବାଜେନି। ସମସ୍ତଙ୍କର ଭୁଲ ରହିଛି ବହୁତ, ସେ ଝିଅ ସହିତ ତା ଫ୍ୟାମିଲି ସହିତ ବେଶୀ ଭୁଲ ତ ମୁଁ କହିବି ପ୍ରଥମେ ତା ଫ୍ୟାମିଲି, କାରଣ ତାଙ୍କ ନିଜର ପିଲାଟାକୁ ସେମାନେ ଟ୍ରଷ୍ଟ କଲେନି, ବଟ୍ ସାର୍ଙ୍କ କଥାକୁ ସେ ବିଶ୍ୱାସ କରିଥିଲେ। ଯାହା ସାର୍ କହୁଥିଲେ, ସେ ସାର୍ଙ୍କ କଥାକୁ ବିଶ୍ୱାସ କରୁଥିଲେ। ଯଦି ସେତିକି ବିଶ୍ୱାସ ସେ ପର ଉପରେ ନ କରି ନିଜ ପିଲାଟାକୁ କରିଥାନ୍ତେ, ପିଲାଟାକୁ ସପୋର୍ଟ ଦେଇଥାନ୍ତେ, ହୁଏତ ଆଜି ପିଲାଟା ତାଙ୍କ ପାଖେ ଥାନ୍ତା। ଆଉ ସେ ଝିଅର ବାପା ଯେଉଁ ସାର୍ଙ୍କ କଥା ଶୁଣିକି ତାଙ୍କ ନିଜ ଝିଅକୁ ଗାଳି ଦେଉଥିଲେ, ଯଦି ସେତିକି ନ କରିଥାନ୍ତେ, ହୁଏତ ଆଜି ସେ ପିଲାଟା ଥାନ୍ତା, ହଁ କି ନାହିଁ? ତ ମୁଁ ଆଉ ବେଶୀ କିଛି କହିବିନି। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖା ହେବ। ବାଏ।